ବିଧବା ହେଲି ପ୍ରେମିକ ପାଇଁ, ନବବଧୂର ନରହନ୍ତା ରୂପ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଲଭ୍, ସେକ୍ସ, ଧୋକା ଆଜିକାଲି ଏକ ମାମୁଲି କଥା ହୋଇଗଲାଣି। ଜୀବନର ମୂଲ୍ୟ ଆଜି କାହା ପାଖରେ କିଛି ନାହିଁ। ବିଧବା ହେଲି ପ୍ରେମିକ ପାଇଁ, ନବବଧୂର ନରହନ୍ତା ରୂପ। ବିବାହର ମାତ୍ର 14 ଦିନରେ ସ୍ୱାମୀକୁ କଲା ହତ୍ୟା। ପ୍ରେମିକ ସହ ମିଶି ସୁପାରି କିଲର ସହାୟତାରେ ମାରିଦେଲା। ଏ ହେଉଛି ପ୍ରଗତି ଯାଦବ। 14 ଦିନ ତଳେ ଅଗ୍ନିକୁ ସାକ୍ଷୀ ରଖି ବ୍ୟବସାୟୀ ଦିଲୀପ ଯାଦବଙ୍କ ହାତ ଧରିଥିଲେ ସାତ ଜନ୍ମକୁ। ସାତ ଜନ୍ମର ସାଥୀ ହେବା ପାଇଁ କଥା ଦେଇଥିଲେ। ମଥାରେ ଲଗାଇଥିଲେ ତାଙ୍କ ନାଁର ସିନ୍ଦୁର। ବେଶ ଧୁମଧାମରେ ହେଉଥିଲା ବାହାଘର। ହେଲେ 15 ଦିନ ବି ତିଷ୍ଠି ପାରିଲାନି। ନିଜର ମନ ଥିଲା ଆଉ କାହା ପାଖରେ। ନିଜ ହାତରେ ନିଜେ ପୋଛିଦେଲା ନିଜ ମଥାର ସିନ୍ଦୁର ଆଉ ଶଙ୍ଖା ଭାଙ୍ଗି ଦେଇଛନ୍ତି। ପ୍ରେମିକଙ୍କ ପାଇଁ ହେଲେ ବିଧବା। ଇଚ୍ଛା ବିରୋଧରେ ପରିବାର ଲୋକେ ବିବାହ କରିଦେଇଥିବାରୁ ସେ ପାଲଟିଲେ ନରହନ୍ତା। ପ୍ରେମିକ ସହ ମିଶି ସୁପାରି କିଲର ସହାୟତାରେ ସ୍ୱାମୀକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେଇଛନ୍ତି। ଭାବିଥିଲେ କେହି କିଛି ଜାଣିପାରିବେନି ଆଉ ମୁଁ ସବୁ ସୁବିଧା ଦେଖି ପ୍ରେମିକ ସହିତ ସବୁଦିନ ରହିବି। ଏଭଳି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଓରେଆ ଅଞ୍ଚଳରେ। ଶୁଣନ୍ତୁ ଥାନା ଅଧିକାରୀଙ୍କ ମୁହଁରୁ।
गेहूं का खेत में एक आदमी घायल अवस्था में पड़े होने का सूचना 19 तारीख को पुलिस को 112 के माध्यम से मिला था। सूचना मिलने पर तुरंत ही पुलिस मौके पर पहुंचकर घायल व्यक्ति को तुरंत इलाज के लिए हॉस्पिटल भेजा गया था, जहां पर उनका पहचान दिलीप यादव का हुआ है, जो हाल में दिव्यापुर में रहता था और मूलतः मैनपुरी का निवासी था। प्रस्तुत व्यक्ति का घायल होने और घायल अवस्था में मिलने का लेके मुकदमा अपराध संख्या 44/25 अंतर्गत धारा 109 BNS police द्वारा पंजीकृत किया गया था और जब घायल व्यक्ति का देहांत हो गया था, संबंधित मुकदमा को तरमीम करके 103(1) BNS जो मर्डर का धारा।
ପ୍ରଗତି ଯାଦବ ଗତ 4 ବର୍ଷ ହେବ ଅନୁରାଗ ଯାଦବଙ୍କୁ ପ୍ରେମ କରୁଥିଲେ, କିନ୍ତୁ ସେମାନଙ୍କ ବାପା ମା ଏଥିରେ ରାଜି ନଥିଲେ। ଫଳରେ ପ୍ରଗତିଙ୍କୁ ଅନ୍ୟତ୍ର ବାହା କରିଥିଲେ। ମାତ୍ର 5 ତାରିଖରେ ପ୍ରଗତିଙ୍କୁ ତାଙ୍କ ଘର ଲୋକ ଜୋର ଜବରଦସ୍ତ ଦିଲୀପଙ୍କ ସହ ବାହା ଦେଇଥିଲେ। ମାର୍ଚ୍ଚ 19 ତାରିଖ ଦିଲୀପଙ୍କ ଘର ପାଖ ଏକ ପଡ଼ିଆରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ମାର୍ଚ୍ଚ 20 ତାରିଖରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଦିଲୀପଙ୍କ ଭାଇ ଏନେଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ପାଇଲା ପରେ ଘଟଣାର ଛାନଭିନ କରିଥିଲା। ଏବେ ଏ ମାମଲାର ପର୍ଦ୍ଦାଫାଶ ହୋଇଛି। ରାମଜୀ ଚୌଧୁରୀ ନାମକ ଜଣେ ସୁପାରି କିଲର ସହାୟତାରେ ପ୍ରଗତି ଓ ତାର ପ୍ରେମିକ ଅନୁରାଗ ଦିଲୀପଙ୍କୁ ମାରିବା ପାଇଁ ଯୋଜନା କରିଥିବା କଥା ସୁପାରି କିଲର ରଞ୍ଜିତ ପୋଲିସ ଆଗରେ କହିଛି। ପୋଲିସ ତିନି ଜଣ ଯାକ ଅଭିଯୁକ୍ତଙ୍କୁ ଗିରଫ କରି ଅଧିକ ତଦନ୍ତ କରିଛି। ପୋଲିସ ଆଗରେ ସତ ଓଗାଳିଛନ୍ତି ଅଭିଯୁକ୍ତ। ପ୍ରେମିକ ଅନୁରାଗ ସହ ରହିବା ପାଇଁ ଏଭଳି କାଣ୍ଡ ଘଟାଇଥିଲେ ବୋଲି ସ୍ୱୀକାର କରିଛନ୍ତି। ବିବାହର ମୁହଁ ଦେଖା ଟଙ୍କାରେ ସ୍ୱାମୀକୁ ହତ୍ୟା କରିବା ପାଇଁ ସେ ସୁପାରି ଦେଇଥିଲେ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ସୂଚନା ମୁତାବକ, ରାମଜୀ ଅନ୍ୟ କିଛି ଲୋକଙ୍କ ସହ ଦିଲୀପକୁ ଏକ ବାଇକ୍ ଯୋଗେ ପଡ଼ିଆକୁ ନେଇ ଯାଇଥିଲେ। ତାପରେ ସେମାନେ ପୀଡ଼ିତାକୁ ମାଡ଼ ମାରି ଗୁଳି କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସିସିଟିଭି ଫୁଟେଜ ଆଧାରରେ ତିନି ଅଭିଯୁକ୍ତଙ୍କୁ ଚିହ୍ନଟ କରି ଗିରଫ କରାଯାଇଛି। ଅଭିଯୁକ୍ତଙ୍କଠାରୁ ଦୁଇଟି ପିସ୍ତଲ, ଚାରୋଟି ଜୀବନ୍ତ ଗୁଳି, ମୋବାଇଲ ଫୋନ୍ ଓ 3000 ଟଙ୍କା ଜବତ କରିଛନ୍ତି ପୋଲିସ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।